ଆସୁଛି। ଗୋଟେ ସରପ୍ରାଇଜ ଅଛି, ମୁଁ ଏବେ କହିବିନି। ଏଇ ବର୍ଷ ସେ ସରପ୍ରାଇଜ ରିଲିଜ ହବ ବର୍ଷା ଦିନରେ। କୁଚ କୁଚିଆ ବାଳ, ୟେସ୍, ମୋତେ ବହୁତ ମାତ୍ରାରେ ଲୋକମାନେ ଭଲ ପାଇବା ଦେଇଛନ୍ତି ଆଣ୍ଡ ସେଇଥିପାଇଁ କି ନା କୁଚ କୁଚିଆ ବାଳ।
ମ୍ୟାଡ଼ାମ, କହିବେ ମୁରବୀ ଫିଲ୍ମ କାଲି ଦେଖିବାକୁ ଆସିଥିଲେ, ରିଲିଜ ବି ହେଲା, କଣ କହିବେ ମୁରବୀ?
ଏକ୍ଜାମ ରେଜଲ୍ଟ ଯେମିତି ବାହାରେ, ଆଜି ଏକ୍ଜାମ ରେଜଲ୍ଟ ଦିନ ବହୁତ ଖୁସି ଲାଗିଲା ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ ଦେଖି। ସ୍ପେଶାଲି ମୁଁ ମୋ ଘରେ ଷ୍ଟୋରି ଲାଇନ୍ କହିନଥିଲି, ଗୋଟେ ଓଭରାଲ୍ ଆଇଡ଼ିଆ ଗୋଟେ ଦେଇଥିଲି, କିନ୍ତୁ ଏକ୍ଜାକ୍ଟଲି ମୋ କ୍ୟାରେକ୍ଟର କ'ଣ ଅଛି, କ୍ୟାରେକ୍ଟର ଗ୍ରାଫ୍ କ'ଣ ଅଛି, ସେଇଟା କହିନଥିଲି। ତ ଆଜି ମୋ ମା ବାପାଙ୍କ ରିଆକ୍ସନ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ସବୁ ମୁରବୀମାନଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଫ୍ୟାମିଲି ମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ମୁରବୀ ଫିଲ୍ମଟି। ନିଶ୍ଚିତ ଆପଣଙ୍କ ମନ ଛୁଇଁବ ଆଣ୍ଡ ବହୁତ ଭଲ ଲାଗିବ।
ପାରିବାରିକ ସିନେମା, ପରିବାର ସହିତ ବସିକି ଦେଖିବା, କଣ ମନରେ feelings?
I think last family entertainer ଦେଖିବାକୁ ଗଲେ it's been a while ଗୋଟେ ଫ୍ୟାମିଲି ଏଣ୍ଟରଟେନର ଆସିବାଟା, ଆଣ୍ଡ ଏଇଟା ବହୁତ ହି ମେସେଜ ବି ଦଉଛି, ଏଣ୍ଟରଟେନ୍ ବି କରିବ, ଭଲ ଲାଗିବ, ମନ ଛୁଇଁବ ସମସ୍ତଙ୍କର।
ବାପା ଶାଶୁ ଶ୍ୱଶୁରଙ୍କର, ବୋହୂମାନଙ୍କର ଷ୍ଟୋରି କଣ ଶିଖିବାକୁ ମିଳିବ ସେ?
ଏଇଟା ବେସିକଲି ଦି ମୁରବୀଙ୍କର କାହାଣୀ। ଦି ଜଣ ମୁରବୀ ହେଲେ ବେଷ୍ଟ ଫ୍ରେଣ୍ଡ, ଜଣେ କନଜରଭେଟିଭ, ଜଣେ ଲିବରାଲ। ତ ସେଇ ଦି ଜଣଙ୍କ ଭିତରେ କ'ଣ ଥଟ୍ ପ୍ରୋସେସ୍ ରହୁଛି, କିଏ କାହାର ଥଟ୍ ପ୍ରୋସେସ୍କୁ ଇଭଲ୍ଭ କରାଉଛି, ସେଇଟା ଦେଖିବାର ଅଛି। ଭଲ ଲାଗିବ।
ଲଭ୍ ଆଉ ଫାଇଟିଂ ସିନ୍ ଅଛି, ଯାହାକୁ ନେଇ ଯୁବପିଢ଼ି ମଧ୍ୟ
ନା, ଏଥିରେ ଆପଣଙ୍କୁ ଲଭ୍ କି fighting scene in the sense love ମିଳିବ, ମାନେ ଯେମିତି ଗୋଟେ ବାପା ମା, ବାପା ଝିଅ, ଗୋଟେ ବୋହୂ ଆଉ ଶ୍ୱଶୁର, ସେଇଭଳିଆ ସମ୍ପର୍କ ଦେଖିବାକୁ ମିଳିବ ମୋଷ୍ଟଲି।
ମ୍ୟାଡ଼ାମ, ଥିଲା କୁଚ କୁଚିଆ ବାଳ, ସେ ଗୀତ ଏତେ ମାତ୍ରାରେ ହେଇଯାଇଥିଲା, ଆଜି ମଧ୍ୟ ଗଲାବେଳକୁ ସେ ଗୀତ ବାଜୁଛି।
ଆଜ୍ଞା।
ଯଦି ଦେଖିବ, ସେମିତି ଆଲବମ୍ ଆପଣଙ୍କ କିଛି ଆସୁନି। ଏବେ ଆପଣ ଫିଲ୍ମ ଦୁନିଆରେ ଥିଲା, ଆଲବମ୍ ପୁରା ଭୁଲିଗଲେ?
ନା, ସେମିତି ନୁହଁ। ଆଲବମ୍ ଆସୁଛି, ଗୋଟେ ସରପ୍ରାଇଜ ଅଛି, ମୁଁ ଏବେ କହିବିନି। ଏଇ ବର୍ଷ ସେ ସରପ୍ରାଇଜ ରିଲିଜ ହବ ବର୍ଷା ଦିନରେ। କୁଚ କୁଚିଆ ବାଳ, ୟେସ୍, ମୋତେ ବହୁତ ମାତ୍ରାରେ ଲୋକମାନେ ଭଲ ପାଇବା ଦେଇଛନ୍ତି ଆଣ୍ଡ ସେଇଥିପାଇଁ କି ନା କୁଚ କୁଚିଆ ବାଳ।
Thank you.
Thank you.